ମଙ୍ଗଳ ପାଇଁ।
ସମସ୍ତଙ୍କ ମଙ୍ଗଳ ପାଇଁ।
ଦିଅଁକୁ ଚୋରି କରି ହରି
ଦିଅଁକୁ ଚୋରି କରି ହରି କୌଣସି ପାପ କରେନି, ବରଂ ପୁଣ୍ୟ କରିଛି।
ବରଂ ପୁଣ୍ୟ କରିଛି। ଏ ଗାଁକୁ ବଡ଼ ବିପଦରୁ ରକ୍ଷା କରିଛି।
ଏ ଗାଁକୁ ଗୋଟେ ବଡ଼ ବିପତ୍ତିରୁ ସେ ରକ୍ଷା କରିଛି। ଏ ସୁନାର ଦିଅଁ ରାତି ସାରା ମନ୍ଦିରରେ ରହିଯାଇଥିଲେ ଗାଁର ବହୁତ ବଡ଼ ଅନର୍ଥ ହେଇଯାଇଥାନ୍ତା।
ଗାଁରେ ଅନର୍ଥ ହେଇଯାଇଥାନ୍ତା। ସେଦିନ ରାତିରେ ମୋର ଦୁର୍ଘଟଣା ହେଇନଥିଲେ।
ସେଦିନ ରାତିରେ ଟିକେ ବଡ଼ ପାଟି କର।
ହଁ, ସେଦିନ ରାତିରେ ମୋର ଦୁର୍ଘଟଣା ହେଇନଥିଲେ।
କର।
ରୋଲିଂ କଣ? ସେଦିନ ମୁଁ ବିଶ୍ୱାସ କରୁଥିବା ଲୋକଙ୍କର
ସେଦିନ ମୁଁ ବିଶ୍ୱାସ କରୁଥିବା ଲୋକର ବିଶ୍ୱାସଘାତକତାର ଶିକାର ହେଇଥିଲି।
ବିଶ୍ୱାସଘାତକ ସେ ଭାବିଲା ମୁଁ ଅର୍ଥ ଲୋଭରେ ମୋ ଦିଅଁକୁ ବିକ୍ରି କରିଦେବି।
ସେ ଭାବିଲା ଅର୍ଥ ଲୋଭରେ ମୋ ଦିଅଁକୁ ବିକ୍ରି କରିଦେବି।
ସେଥିପାଇଁ ତାର ସ୍ୱାର୍ଥ ସାଧନା ପାଇଁ
ଆଉ ସେ
ସେଦିନ
ସେଇଥିପାଇଁ ତାର ସ୍ୱାର୍ଥ ସାଧନା ପାଇଁ ସେ ରାତି ଅଧରେ ଦେଉଳକୁ ଆସିଲା।
ଆରେ ପ୍ରେମ ଶୁନି ପ୍ରେମ ରହିଯାଉଛ, ପଛକୁ ଯାଅ।
ସମସ୍ତଙ୍କ ମଙ୍ଗଳ ପାଇଁ ମାନେ ଦିଅଁ।
ଚାଲ ଚାଲ, ଅର୍ଡର ଦିଅ।
ସେଠୁ ଯିବା ତ ସେ ଭାବିଥିଲା ଅର୍ଥ ଲୋଭରେ ଦିଅଁକୁ ବିକ୍ରି କରିଦେବି।
ନା, ସେଦିନ ବିଶ୍ୱାସ କରୁଥିବା ଲୋକଙ୍କର ବିଶ୍ୱାସଘାତର ଶିକାର ହେଲା।
Ready ready sir.
ସେଦିନ ମୁଁ ବିଶ୍ୱାସ କରୁଥିବା ଲୋକର ବିଶ୍ୱାସଘାତର ଶିକାର ହେଇଥିଲି।
ମୁଁ ବିଶ୍ୱାସ କରୁଥିବା ଲୋକର ବିଶ୍ୱାସଘାତକତାର ଶିକାର ହେଇଥିଲି।
ବିଶ୍ୱାସଘାତର ସେ ଭାବିଲା ମୁଁ ଅର୍ଥ ଲୋଭରେ ମୁଁ ମୋ ଦିହକୁ ବିକ୍ରି କରିଦେବି।
ସେ ଭାବିଲା ମୁଁ ଅର୍ଥ ଲୋଭରେ ମୋ ଦିହକୁ ମୁଁ ବିକ୍ରି କରିଦେବି।
ସେଇଥିପାଇଁ ତାର ସ୍ୱାର୍ଥ ସାଧନା ପାଇଁ ସେ ରାତି ଅଧରେ ଦେଉଳକୁ ଆସିଥିଲା।
ସେଥିପାଇଁ ସେ ତାର ସ୍ୱାର୍ଥ ସାଧନ ପାଇଁ ରାତି ଅଧରେ ଦେଉଳକୁ ଆସିଥିଲା।
ଆଉ ମୁଁ ପହଡ଼ ପକେଇ ଫେରୁଥାଏ।
ମୁଁ ସେତେବେଳେ ପହଡ଼ ପକେଇ ଦେଉଳକୁ ଫେରୁଥାଏ।
ଓକେ।
Okay sir.
Okay.
Next.